କାଲି କମ୍ପିବ କଲମ୍ବୋ। ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ଟକ୍କରକୁ ନେଇ ଚରମରେ ଉତ୍କଣ୍ଠା। ପଡ଼ିଆରେ ହାତ ମିଳାଇବେ କି ନାହିଁ ଉଭୟ ଦଳର ଖେଳାଳି? ମୁହଁ ଖୋଲିଲେ ଉଭୟ ସୂର୍ଯ୍ୟକୁମାର ଓ ସଲମାନ ଆଗା। ଏସିଆ କପ୍ରେ ପହଲଗାମ ନୋ ହ୍ୟାଣ୍ଡସେକ୍ ନୀତି ଆପଣାଇଥିଲା ଭାରତ। ନିଖୋଜ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ବିଦେଶ ଗଲେ ପରିବାର ଲୋକ। ସିଙ୍ଗାପୁର ଅଭିମୁଖେ ମା ଓ ମାମୁଁ। ମୁମ୍ବାଇରୁ ଡିଜି ସିପିଂ ପକ୍ଷରୁ ଦୁଇ ଅଧିକାରୀ ବି ଯାଉଛନ୍ତି। 12 ଦିନ ହେଲା ନିଖୋଜ ସାର୍ଥକ। ଓଡ଼ିଆ କ୍ୟାଡେଟ୍ ଥିବା ଜାହାଜ ଆଜି ସିଙ୍ଗାପୁରରେ ପହଞ୍ଚିବ। ବିହାରକୁ ଲମ୍ବିଛି ନିଶା ଓ ବନ୍ଧୁକ କାରବାରର ଚେର। ବିହାରରୁ ଆସୁଛି ବନ୍ଧୁକ। ବରଗଡ଼ରେ ଚାଲିଛି ବେଧଡ଼କ ନିଶା କାରବାର। ବ୍ରାଉନ୍ ସୁଗାର, କୋରେକ୍ସ ସହ ବନ୍ଧୁକ ଜବତ। 5 ଜଣ ଗିରଫ। ବିହାର ଲିଙ୍କ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଯୁଗ ଆଗଉଛି, ଯାଉନି ଜାତିଆଣ ମାନସିକତା। କେନ୍ଦ୍ରାପଡ଼ା ପରେ ନୂଆ ଫର୍ଦ୍ଦ ଯୋଡ଼ିଲା ନୂଆପଡ଼ାର ଆଉ ଏକ ଅଙ୍ଗନବାଡ଼ି। ରାଜନଗରରେ ବିବାଦ ତୁଟିଥିଲେ ବି ଅନେକ ପ୍ରଶ୍ନର ଉତ୍ତରକୁ ଅପେକ୍ଷା। ରାଜ୍ୟସଭାକୁ କଥା ଯିବା ପରେ ଅଚାନକ ଚେଇଁ ଉଠିଲା କି 3 ମାସ ଶୋଇ ରହିଥିବା ପ୍ରଶାସନ? ବାଲି ଚୋରି ରୋକିବାକୁ ନୂଆ ଏସ୍ଓପି ଆଣିଥିଲେ ସରକାର। ଅବୈଧ ଉଠାଣ ରୋକିବାକୁ ଦେଇଥିଲେ କଡ଼ା ନିର୍ଦ୍ଦେଶ। ହେଲେ ମାଫିଆଙ୍କ ଡର ନାହିଁ। ଚଢ଼ାଉ କଲେ ଅଧିକାରୀଙ୍କୁ କରୁଛନ୍ତି ଆକ୍ରମଣ। ଆକ୍ରମଣର ଶିକାର ହେବା ପରେ ଥାନାର ଦ୍ୱାରସ୍ଥ ହେଲେ ବାଲେଶ୍ୱର ଶ୍ରୀରାମପୁରର ଆର୍ଆଇ। ଟଙ୍କା ପାଇଁ ବାପା ଲଗାଇଲା ମମତାର ମୂଲ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଲକ୍ଷେ ଟଙ୍କାରେ ଦ୍ୱିତୀୟ ପତ୍ନୀଙ୍କ 2.5 ବର୍ଷର ପୁଅକୁ ବିକ୍ରି ଅଭିଯୋଗ। ଶିଶୁକୁ ପଶ୍ଚିମବଙ୍ଗରୁ ଉଦ୍ଧାର କଲା ପୋଲିସ। ବାପା ଫେରାର ଥିବାବେଳେ ଶିଶୁ ବିକ୍ରିର କାରଣ ଗରିବୀ ନା ଆଉ କ'ଣ, ତାକୁ ନେଇ ସନ୍ଦେହ। ଦିନକୁ ଦିନ ନୃଶଂସ ହେଉଛି ମଣିଷ, ଭୁଲି ଯାଉଛି ମାନବିକତା। ଛେଳି ଗଛ ଖାଇଦେଲା ବୋଲି ସାମାନ୍ୟ ବଚସାରୁ ପଡ଼ୋଶୀକୁ ପଡ଼ୋଶୀ ହତ୍ୟା କରିଥିବା ଅଭିଯୋଗ। ଜଗତସିଂହପୁର ସଂଗ୍ରାମପୁର ଗାଁରେ ଚାଞ୍ଚଲ୍ୟ। ଥାନାକୁ ଗଲା ମାମଲା। କାର୍ଯ୍ୟାନୁଷ୍ଠାନ ବଦଳରେ ଅଭିଯୁକ୍ତଙ୍କୁ ପଚରାଉଚରା କରି ଛାଡ଼ିଦେଲା ପୋଲିସ। ରାତି ପାହିଲେ ଜାଗର, ଶିବମୟ ହେବ ସାରା ସଂସାର। ଓମ୍ ନମ ଶିବାୟରେ କମ୍ପିବ ସମ୍ପୂର୍ଣ୍ଣ ପରିବେଶ। ଆଜିଠୁ ଚଳଚଞ୍ଚଳ ଶୈବପୀଠ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ।